ଜାତୀୟ ରାଜପଥରେ ଓଲଟିଲା ଯାତ୍ରୀବାହୀ ବସ୍। ଖୋର୍ଦ୍ଧା ପିତାପଲ୍ଲୀ ନିକଟରେ ଅଘଟଣ। ବସ୍ରେ ଥିଲେ 50ରୁ ଅଧିକ ଯାତ୍ରୀ। ଦୁର୍ଘଟଣାରେ ଏକାଧିକ ଆହତ ହୋଇଥିବା ସୂଚନା। ଯାଜପୁରରେ ଡାଇରିଆ ସ୍ଥିତିର ଅନୁଧ୍ୟାନ କରୁଛି କେନ୍ଦ୍ରୀୟ ଟିମ୍। ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ ସହ 14 ଜଣିଆ ଟିମ୍ର ଆଲୋଚନା। ଜିଲ୍ଲାରେ ଆଜି ସକାଳୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ସରକାରଙ୍କୁ ଘେରିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ଜିଲ୍ଲାରୁ ଜିଲ୍ଲାକୁ ମାଡୁଛି ଝାଡ଼ାବାନ୍ତି। ଢେଙ୍କାନାଳ ଭୁବନ ବ୍ଲକ ଏନ୍ଏସିରେ 30ରୁ ଅଧିକ ଆକ୍ରାନ୍ତ। ମେଡିକାଲ ଯାଇ ଆକ୍ରାନ୍ତ ଡାକ୍ତରଙ୍କ ସହ ଆଲୋଚନା କଲେ ପ୍ରଶାସନ ଓ ବିଧାୟକ। କେନ୍ଦ୍ରାପଡ଼ାରେ ଝାଡ଼ାବାନ୍ତିରେ ମହିଳାଙ୍କ ମୃତ୍ୟୁ ପରେ ପହଞ୍ଚିଲା ମେଡିକାଲ ଟିମ୍। ଡେରାବିଶ ବ୍ଲକ ଶ୍ୟାମସୁନ୍ଦରପୁର ଗାଁରେ 4 ଜଣିଆ ଡାକ୍ତରୀ ଟିମ୍ର ସ୍ଥିତି ଅନୁଧ୍ୟାନ। ସେପଟେ ବାଙ୍କି ଘୋଳପୁର ଗାଁରେ 3 ଜଣିଆ ମେଡିକାଲ ଟିମ୍। କେରଳରେ ବ୍ରିଟିଶ ଯୁଦ୍ଧ ବିମାନର ଜରୁରୀ ଅବତରଣ। ଇନ୍ଧନ ସରିଯିବାରୁ ତିରୁଅନନ୍ତପୁରମ ଏୟାରପୋର୍ଟରେ ଅବତରଣ। ଇନ୍ଧନ ଭରିବାକୁ ଭାରତ ସରକାରଙ୍କଠୁ ଲୋଡ଼ିଲା ଅନୁମତି। କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା। ଗୁପ୍ତକାଶୀ ଯିବାବେଳେ ଖରାପ ପାଗ ଯୋଗୁଁ ଗୌରୀକୁଣ୍ଡରେ ଜଳିଗଲା ବିମାନ। ପାଇଲଟଙ୍କ ସମେତ 7 ଯାତ୍ରୀଙ୍କ ମୃତ୍ୟୁ। ଆଜି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଦୋଳି ସାଙ୍ଗକୁ ପିଠା ମିଠା ଓ ପାନରେ ଜମୁଛି ଆସର। ଘଟଗାଁରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ।